ହଁ, ରଥରେ ମଣ୍ଡିବୁ ବାବୁ ବିଚିତ୍ର ମଣ୍ଡଣୀ, 16 କଳା 16 ଚକ୍ର ପଦ୍ମ ପ୍ରାୟ ମଣି। ଇଏ ରଥରେ ମଣ୍ଡିବୁ ବାବୁ ବିଚିତ୍ର ମଣ୍ଡଣୀ। ରଥ ଚକ ଦଣ୍ଡ ଦଣ୍ଡିଆ ଅର ବାଙ୍କି, ଆହା ଗଡ଼ିଲା ନନ୍ଦିଘୋଷ ରଥ। କେମିତି ଗଡ଼ୁଛି ନନ୍ଦିଘୋଷ ରଥ? କହିଲେ ଘନ ଘନ ଚନ୍ଦନ ବର ଧୀର ଧୀର ଗମନ କରତ, ଟନ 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 କରତ ଘୁଙ୍ଗୁର ଘଣ୍ଟେ ଘଣ୍ଟା ଟଙ୍କାରତ, କଟ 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 ଉତ୍କଟ ପ୍ରକଟ ଚକ୍ର ବାକ୍ର ଚଳତ ମହି ଫୁଟତ, ଘୁଁ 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 ଘନ ଘୋର ଗମ୍ଭୀର ଧ୍ୱନି ଛୁଟତ। ଦେଖନ୍ତୁ, ଘନ ଘନ ଘୋର ଘୁଁ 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 ଘନ ଘୋର ଗମ୍ଭୀର ଗର୍ତ୍ତ କରିକି ବର୍ତ୍ତମାନ ଯାଉଛି। ଇଏ ଚକରୁ ଉଠି ତା ଧୂଳି ହଉଛି। ଶାସ୍ତ୍ରରେ କୁହାଗଲା, ତଦ୍ରେଣୁ ସଂସିକ୍ତ ବପୁ ତ୍ରିବିଧା ପାପ ସଂସତି, ରଥ ଛାୟାଂ ସମାକ୍ରମ୍ୟ ବ୍ରହ୍ମହତ୍ୟା ବ୍ୟପୋହତି। ଆରେ ରଥ ଛାଇରେ ଯଦି ପରିକ୍ରମା କରିବ ତାହେଲେ ବ୍ରହ୍ମହତ୍ୟା ନାଶ ହବ। ତଦ୍ରେଣୁ ସଂସିକ୍ତ ବପୁ ତ୍ରିବିଧା ପାପ ସନ୍ତତି, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, ଇଏ ତିନି ପ୍ରକାର ପାପକୁ ବିନଷ୍ଟ କରିବ ଇଏ ରଥଚକ୍ରର ଧୂଳି। ଇଏ ଗଙ୍ଗା ଯମୁନା ସରସ୍ୱତୀ ଯୋଉ ଫଳା ଆସିବ, ଦୁର୍ଗା ଯୋଉ ଫଳା ତିଆରି ହବ, କହିଲେ ଫଳା ନୁହେଁ, ଇଏ ହେଉଛନ୍ତି ଗଙ୍ଗା ଏବଂ ଯମୁନା ଏବଂ ସରସ୍ୱତୀ। କହିଲେ କେମିତି ଯାଉଛ ପ୍ରଭୁ? ନା ସଡ଼ ସଡ଼ ଖିରି ଖିଆ ବଡ଼ ବଡ଼ ମାଳ ବୁହା, ନଡ଼ ନଡ଼ ଟାହିଆ ମୁକୁଟ, ଧଡ଼ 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 ଏ ନନ୍ଦିଘୋଷ ଘୋଷ ରଡ଼, ଶୁଣି ଜଡ଼ ହେଲ କି ହେ ନଟ, ଏ ଧଡ଼ ଧଡ଼ ଛାତି ଥରେ ପାପ ଗାଢ଼େ ବଡ଼, ଆଉ କଡ଼ କଡ଼ କରି ଦାନ୍ତ ମାଡ଼ ଦେଉ ଯମଦୂତ, ଆଜ୍ଞା ଦେବ ମୂଢ଼େ ଛାଡ଼ ଛାଡ଼ ହେ। ଦେଖନ୍ତୁ, ଇଏ ରଥଗତି ସମୟରେ କବିଙ୍କର କି ସୁନ୍ଦର ବର୍ଣ୍ଣନା। କହିଲେ ସଡ଼ ସଡ଼ କ୍ଷୀରି ଖିଆ, ବଡ଼ ବଡ଼ ମାଳ ବୁହା, ନଡ଼ ନଡ଼ଟା ହିଆ ମୁକୁଟ। ଓହୋ, ଯୋଉ ଆଡ଼ମ୍ବର ଦେଖେଇ ଆଡ଼ମ୍ବର ମଣ୍ଡପ, ଆଟୋପ ମଣ୍ଡପ, ଇଏ ଆଡ଼ପ ମଣ୍ଡପକୁ ବିଜୟ କରିଥିଲ ଠାକୁର। ମାଙ୍କୁ ଦେଖିଲା ପରେ ତମ ପିଢ଼େଇ ପାଣି କ'ଣ କରାଯିବ? ଆରେ ପତ୍ନୀ ଯଦି ମା ନ କରି କରଇ ଭର୍ତ୍ସନ, ବେଦସ୍ତୁତି ହଇତେ ସେଇ ହରେ ମୋର ମନ। ଲୋକକୁ ବୁଝେଇ ଦଉଛ ତୁମେ ଠାକୁରେ, ଏବେ ତୁମେ ବୁଝ ପହଣ୍ଡି ବେଳରେ। କାହିଁକି ନା ଲୋକଙ୍କୁ ତେବେ ବୁଝାଉଛ। ଆରେ ଆଗରେ ପିଠିଆ ପଛରେ ପିଠିଆ, ସେବକ ଗହଣେ ରହି ନାଟ କରୁଥିଲ। ଶରଧା ବାଲିରେ ହଟା ଦୁଲୁକୁଥିଲା ମହି, ଇଏ ମହି ଦୁଲୁକୁଥିଲା। ଏପଟେ ଡାହୁକ ଡାକୁଛି ଯେ ଇଏ ଛାଡ଼ ଛାଡ଼ ବାଟ, ଆରେ ରଥ ପରିଷ୍କାର କର। ତେଣୁ ସଡ଼ ସଡ଼ କ୍ଷୀରି ଖୁଆ, ବଡ଼ ବଡ଼ ମାଳ ବୁହା, ନଡ଼ ନଡ଼ ଟାହିଆ ମୁକୁଟ, ଯେ ରଡ଼ ରଡ଼ ଧଡ଼ ଧଡ଼ ନନ୍ଦିଘୋଷ ଘୋଷ ରଡ଼। ଇଏ ଯୋଉ ରଡ଼ ରଡ଼ ଧଡ଼ ଧଡ଼ ହେଇକି ଇଏ ନନ୍ଦିଘୋଷ ଗଡୁଛି ବର୍ତ୍ତମାନ, ଶୁଣି ଜଡ଼ ହେଲ କିଏ ନଟ? ଯେ ତା ଭିତରେ ବସିକି ତୁମେ କଣ ଜଡ଼ ହେଇଗଲ କି? କିନ୍ତୁ ପ୍ରଭୁ, ମୁଁ ଆସନ୍ନ ମୃତ୍ୟୁର ସନ୍ନିକଟ, ମୁଁ ଆସନ୍ନ ବିପଦର ସନ୍ନିକଟ, ମୁଁ ଆସନ୍ନ ଆଶଙ୍କାର ସଙ୍କଟ। ଚାହିଁଛି ହେ କୃପା କଳ୍ପତରୁ ଆପଣଙ୍କ ଦୃଷ୍ଟିକି, ଆପଣଙ୍କ କଟାକ୍ଷପାତକୁ। ମୁଁ ଆପଣ ଯୋଉ କଥା କହିଲେ, ଶ୍ରୀମଦଙ୍ଗ ପ୍ରସ୍ତୁତେନ ମରୁତା ସର୍ବଦେହିନା ନା କହିଲେ ନାଶୟାନି ପାପ ପାପନ ନାଶାୟନ ଶ୍ରୀମାନ ଦୟାଳୁ ଭକ୍ତ ଭାବନ। କହିଲେ ଶ୍ରୀମଦଙ୍ଗ ଅଙ୍ଗ ପ୍ରସୂତେନ ମରୁତା ସର୍ବଦେହିନା। ତିନୋଟି ଜିନିଷ ଏଠି ବିଭବ ଆପଣ ପାଇବେ ଦର୍ଶକ ବନ୍ଧୁ। କ'ଣ ନା ପ୍ରଥମ ହେଉଛି ମହାପ୍ରଭୁଙ୍କର ଦୃଷ୍ଟି। ଇଏ ଦୃଷ୍ଟିରେ ପାପ ନାଶ ହେଇଯିବ। କଟାକ୍ଷ ଦୃଷ୍ଟି, କଟାକ୍ଷ, ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଅନେକ ଦୁଃଖ ଅନେକ ହକୁ ଛେଦି ପାରେ। ଧନ୍ୟ ଧନ୍ୟ କବି ସମ୍ରାଟ। କହିଲେ ଯାହା କଟାକ୍ଷ କୁଠାର ପତନ ମାତ୍ରରେ, ଯାହାର କଟାକ୍ଷ କୁଠାର, କଟାକ୍ଷ ରୂପୀ କୁଠାର ଯେତେବେଳେ ପଡ଼ିବ, କାରା ଗାରାନୁ କାରାନୁମିତ ଭବଦବ ଛେଦନ କୁଠାର।
ମାରା କାର ବକାର ନବରତ ରତନୁ ଭାନୁର ଭୁଦଣ୍ଡି ଖଣ୍ଡି କାଳ ବ୍ୟାଳ ମିଳ ଜଳଦବ ନଗତ ଶ୍ରୀଲ ନୀଳାଦ୍ରି ସିଂହ। କହିଲେ କ'ଣ କହିଲେ ନା କାରାଗାରାନୁ କାରାନୁମିତ ଭବଦବ ଛେଦ ନଦ୍ୟୁତ କୁଠାର। କହିଲେ କେମିତିଆ ଗଛ ହଉ, କେମିତି ସଂସାର ରୂପକ କାରାଗାର ହଉ, ଇଏ କାରାଗାରକୁ ମୋ କୁଠାର କଟାକ୍ଷ କୁଠାର ଛେଦନ କରିବ। ଯୋଉ କଥା ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ ମହାପ୍ରଭୁ ଆପଣଙ୍କୁ, ଯେ ସେଇ କଥା ଆମେ କହୁଛୁ ବର୍ତ୍ତମାନ। ଏପଟେ ଦେଖୁଛନ୍ତି ପାର୍ଶ୍ୱ ଦେବତା, ଏପଟେ ରଡ଼ ରଡ଼ ସଡ଼ ସଡ଼ କ୍ଷୀରି ଖିଆ, ଆପଣ ହାପୁଡ଼ିକି କ୍ଷୀରି ଗୁଡ଼ା ଖାଆନ୍ତି, ବଡ଼ ବଡ଼ ମାଳ ବିହା ମନୁଷ୍ୟ ଲୀଳା କରୁଛନ୍ତି। ଆରେ ଅଦ୍ଭୁତ ଅଦ୍ଭୁତ ଏ କ୍ଷେତ୍ର, ଅଦ୍ଭୁତ ଏ ଧାମ, ଅଦ୍ଭୁତ ଏ ଧାମ ସ୍ୱାମୀ, ଅଦ୍ଭୁତ ଏ ମା କମଳା, ଧନ୍ୟ ଲୋ ମା ବିମଳା। କି ଲୀଳା ବର୍ଷକୁ ବର୍ଷ ଏବଂ ବହୁବିଧା ବିପ୍ରା ଏବଂ ବହୁବିଧା ଯାତ୍ରା ବର୍ଷେ ବର୍ଷେ ପ୍ରବର୍ତ୍ତଏ। ଆରେ ଅଜ୍ଞାନମାପି ଇଏ ଅଜ୍ଞାନୀ ଲୋକମାନଙ୍କୁ, ଇଏ ଦୁରାତ୍ମା ମାନଙ୍କୁ, ଇଏ ଅବିଶ୍ୱାସୀ ମାନଙ୍କୁ ବିଶ୍ୱାସ ଜନ୍ମେଇବା ପାଇଁ, ତାଙ୍କ ହୃଦୟରେ ପ୍ରେମ ସଞ୍ଚାର କରିବା ପାଇଁ, ତାଙ୍କର ସମସ୍ତ ଦୁଃଖକୁ ଅପନୋଦନ କରିବା ପାଇଁ, ହେ ଅକୁଣ୍ଠଦାତା ବୈକୁଣ୍ଠ ବିହାରୀ, ଆପଣଙ୍କର ଏତାଦୃଶ ସଫଳ ପ୍ରୟାସ ଦେଖିକି ହୃଦୟ କୁଣ୍ଢେଇ ହୋଇଯାଉଛି, ମନ ମୋର ପ୍ରଫୁଲ୍ଲିତ ହେଇଯାଉଛି। ସେଇ କଥା ଭକ୍ତ କହୁଛି, ସଡ଼ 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 କ୍ଷୀରି ଖିଆ, ବଡ଼ ବଡ଼ ମାଳ ବୁହା, ନଡ଼ ନଡ଼ ଟାହିଆ ମୁକୁଟ। ଇଏ ଟାହିଆକୁ ନଡ଼ ନଡ଼ କରିକି ତ ପଳେଇ ଆସିଲ, ଧଡ଼ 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 ଧଡ଼, ରଡ଼ ରଡ଼ ଧଡ଼ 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 ଧଡ଼, ନନ୍ଦୀ ଘୋଷ ଘୋଷ ରଡ଼, ଶୁଣି ଜଡ଼ ହେଲା କିଏ ନଟ ଧଡ଼ ଧଡ଼। ହେ ପ୍ରଭୁ, ମୋ ହୃଦୟ ଧଡ଼ ଧଡ଼ ହଉଛି କାହିଁକି ନା ଛାତି ଥରେ ପାପ ଗାଢ଼େ ବଡ଼, ମୁଁ ଅନେକ ପାପ କରିଛି, ଆଜି ଆପଣଙ୍କ ମନ୍ଦିରକୁ ଯାଇପାରୁନି, ଅର୍ଥ ମତେ ବାଧକ ହେଇଛି, ମୁଁ ଦୂରରେ ଥାଇକି ଲୟ ଲଗେଇଛି ଯେ ହେ ନୀଳଚକ୍ର, ହେ ନୀଳାଚଳିଆ, ହେ କଳପ ବାଟ ମୂଳିଆ, ମୁଁ ଆପଣଙ୍କୁ ଆଜି ଗୁଣ୍ଡିଚା ଯାତ୍ରାରେ କହିଲେ ଶଙ୍ଖ ଭକତଙ୍କୁ ଚାରି, ଭକତଙ୍କୁ ଚାରି ମୂର୍ତ୍ତି ଦିଶଇ ସୁନ୍ଦର, ଓ ଭକତଙ୍କୁ ଚାରି ମୂର୍ତ୍ତି ଦିଶଇ ସୁନ୍ଦର, ଶଙ୍ଖ ଚକ୍ର ଗଦା ପଦ୍ମ କେଡ଼େ ମନୋହର ଯେ, ଆଉ ଆତ୍ମଦର୍ଶୀ ନେତ୍ର ବୁଝି ଆତ୍ମାରେ ଚାହିଁଲେ, ହୋ ଆତ୍ମଦର୍ଶୀ ନେତ୍ର ବୁଝି ଆତ୍ମାରେ ଚାହିଁଲେ ଦେଖନ୍ତି ବାହୁଡ଼ା ଯାତ୍ରା ରଥର ହୃଦରେ। ଏ ଶରୀର ହଉଛି ରଥ, ଆତ୍ମା ହଉଛି ରଥୀ, ବୁଦ୍ଧି ହଉଛି ସାରଥୀ, ମନ ହଉଛି ଘୋଡ଼ା। ଯିଏ ଲୟ ଲଗାଇଛି ସେଇ ଲୟଟା ପ୍ରାପ୍ତି ହବ ତାଙ୍କ ପାଖରେ। ଦେଖନ୍ତୁ କେମିତି ଡାହୁକ ଝୁଲୁଛି। ଓହୋ, ଇଏ ନାଟକୀୟତା, ଇଏ ଅଭିନବ ଭଙ୍ଗୀ, ଆରେ ସାଙ୍ଗ ଭାଙ୍ଗ ସଙ୍ଗୀତ ପଙ୍ଗତ ପୁରୀର ନୀତି। ଆଜି ଦେଖନ୍ତୁ, ଇଏ ଦେଖନ୍ତୁ, ଦେଖ ଦେଖ ଦର୍ଶକ ଲୀଳାକୁ। କହିଲେ ଟକଟ ତକଟ ତତ ଥଇ କଟ ଥଇ କଟ, ତକଟ ତକଟ ତତ ଥଇ କଟ ଥଇ କଟ, ଉକୁଟ ତ ନଟବର ଧ୍ରିମିଟି ଧ୍ରିମିଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।